ସେଇ ଗାଁ ଶେଷ ମୁଣ୍ଡକୁ ତଟିଆ ମାରି ବାହାର କରିଦେଲା। ଆଲୋ, ସେ ଯୋଉ ଜାରଜ ଟୋକାଟାକୁ ଜନ୍ମ ଦେଇଛୁ ନା, ସେଇଟା ବି ଆମ ନିଦ ହଜେଇ ଦେଲାଣି।
କଣ କରିଛି ମୋ ପୁଅ?
ଆଲୋ, ଜାଣିଛୁ ନା ନା ନଚଚନି ଭଳି ଅଭ୍ୟାସ କରୁଛୁ ଆଁ? ଆଲୋ, ଯା ଯା, ଦେଖିବୁ ଯା, ସେ ଜାରଜ ଟୋକା କେମିତି ମୋ ଗଛ ଯାକରେ ଆମ୍ବ ତୋଳି ପୁରା ଗାଁ ସାରା ବାଣ୍ଟି ଦେଇଛି।
ଏଇ ଥରକ ମୋ ପୁଅକୁ କ୍ଷମା କରିଦିଅନ୍ତୁ। ଆଜି ସେ ଘରକୁ ଆସୁ, ମୁଁ ତାକୁ ଶାସନ କରିବି। ଆଜି ପରଠୁ ସେ ଏମିତି ଭୁଲ କେବେ କରିବନି। ହଁ।
ମୁଁ ମଧ୍ୟ କଥା ଦଉଛି ପୁରୋହିତେ, ଏଇଥରକ ଆମ ମନୁଟାକୁ କ୍ଷମା କରିଦିଅନ୍ତୁ। ସେ ଆଉ କେବେ ବି ଏମିତି ଭୁଲ କରିବନି।
ଇରେ ବାକ ଏଇ ତ, ତୁ କେବେଠୁ ଏ ଗାଁରେ ମାମଲା ଟିକେ ଦେଖିଲୁଣୁ? ଅନେଇଲୁ, ମୁଁ କାଠିଆ ପୁରାଇ ତ ପୁରା କାଠି ପୁରାଇ।
କାହିଁକି ଏବେ ଏମିତି ପିଲାଟା ଉପରେ ରାଗୁଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦଉଛି, ସେ ଏମିତି ଭୁଲ ଆଉ କେବେ କରିବନି।
ଇଲୋ, କିଲେ ନୁହେଁ କି 2 କିଲୋ ନୁହେଁ, ସେ ବା 20 କିଲୋ ଆମ୍ବ ନଷ୍ଟ କରିଦେଇଛି। କିଲେକେ 70 ବୋଲେ 20 କିଲୋକୁ 1400 ଟଙ୍କା। ମତେ ଦେଇଦେ, ମୁଁ ଏଠୁ ଚାଲିଯିବି।
1400 ଟଙ୍କା?
କଣ ଆକାଶ ଛିଣ୍ଡି ପଡ଼ିଲା ନା ବସକିଆ ଫାଟିଗଲା ବା? ହେଇଟି 1400 ଟଙ୍କା ଦବୁ, ମୁଁ ଏଠୁ ଯିବି, ନହେଲେ ଗାଁରେ ମିଟିଂ ବସେଇବି।
ମାଉସୀ, ଏଟା ରାଳ ପିଇଦବା ଲୋକଟା, ୟାକୁ ଦେଇଦେ, ସିଏଠୁ ଯାଉ। ସକାଳୁ ଇଆ ମୁହଁ ଚାହିଁଲେ ଖାଇବାକୁ ବି ମିଳିବନି।
ହଉ ହଉ ହଉ, ମୁଁ ଯାଉଛି।
ହଇରେ ବାଙ୍କ, ଏହି ପୁଅ ଭାଷା ସଜ ଉପରେ ରହିଲେ ବ୍ରହ୍ମ ଅଭିଶାପରେ ଜଳିଯିବୁ।
ବ୍ରାହ୍ମଣ ନା ଆଉ କିଛି ହଇଯୋ, ଦିନରେ ଚିକେନ ଖାଉଛ, ରାତିରେ ମଦ ଟାଣୁଛ, ଆଉ ଅଧ ରାତିରେ ଅଧ ମାଇକିନା ଧରି ରାସ କରୁଛ ରାସ। ତମେ କୋଉ ବ୍ରାହ୍ମଣ କିଓ? ତମେ ଚଣ୍ଡାଳ।
ବାଙ୍କ!
ଥାଉ ପୁରୋହିତେ, ମୋ ପାଖରେ ତ ଟଙ୍କାଟା ନାହିଁ। ଏଇ ସୁନା ମୁଦିଟି ଅଛି, ନିଅନ୍ତୁ ଆଉ ତାକୁ କ୍ଷମା କରିଦିଅନ୍ତୁ।
ହଉ ହଉ, ମୁଁ ଯାଉଛି। ହେଇଟି ବେହି ପୁଅ, ମନେ ରଖିଥିବୁ, ଆଉ ଦ୍ୱିତୀୟ ବାର ଯଦି ଏମିତି ହବ ନା, ବେହି ପୁଅକୁ କାଠି ପୁରାଇ ପୁରା ସାଇଜ କରିଦେବି।
ଯାହା ହଉ, ତମେ କେମିତି କାଠି ପୁରେଇ ସାଇଜ କରିବ ଆମକୁ ବି ଜଣା।
କୁଆଡେ ଗଲା ସେ କୁଳାଙ୍ଗାର? ଆଜି ଆସୁ, ତାର ଦିନକୁ ମୋର ଦିନ। କୁଆଡେ ଗଲା ମୋ କାଞ୍ଚନ? ପୋଡା ମୁହଁଟା ମତେ କେତେବେଳେ ଶାନ୍ତିରେ ଟିକେ ରଖେଇ ଦେଲାନି। ଆଜି ଆସୁ, ଆଜି ଆସୁ।
ଯଶୋଦା ମାଉସୀ, ଯଶୋଦା ମାଉସୀ! ଆରେ, ତୁ ଏଠି ଛିଡା ହେଇଛୁ? ଚାଲେ, ମୋ ମନୁଆକୁ ଦେଖିବୁ, ଚାଲେ।
ଜାଣି ସେ କାହା ବାଡିରେ ପଶି ଚୋରି କରିଥିବ, ନହେଲେ କା ଗଡେଇରେ ନିଆଁ ଲଗେଇ ଦେଇଥିବ।
ଆରେ ନାଇଁ ନାଇଁ, ଗାଁ ସାରା ମୁଣ୍ଡେ ପାଣ୍ଡିଆ ମାଳି ଘରେ ନିଆଁ ଲାଗି ଯାଇଥିଲା। ସେ ନିଆଁ ଭିତରୁ ପାଣ୍ଡିଆର କଅଁଳା ଛୁଆଟାକୁ ବଞ୍ଚେଇବାକୁ ପଶିଗଲା।
ସତ କହୁଛୁ? ସତ କହୁଛୁ? ମୋ ମନୁଆ ଗୋଟେ କଅଁଳା ଛୁଆଟାର ଜୀବନ ବଞ୍ଚେଇ ଦେଇଛି?
ହଁ, ପାଣ୍ଡିଆର କଅଁଳା ଛୁଆଟା ସିନା ବଞ୍ଚେଇ ଦେଲା, ମନୁଆଟା ସେ ନିଆଁରେ ପୋଡ଼ିଗଲା।
କଣ କହିଲୁ? ଆଉ ଥରେ କହିଲୁ।
ମନୁଆଟା ସେ ନିଆଁରେ ଜଳିଗଲା ଲୋ ମାଉସୀ।
ଆରେ ଜଗନି ଖିଆ, ତୋର ଏତେ ସାହସ, ତୁ ମୋ ପୁଅ ନାଁରେ ଏତେ ବଡ ମିଛ କଥା କହିଦେଲୁ। ଆଜି ତତେ ଛାଡ଼ିବିନି। ନା, ଆଜି ତତେ ଛାଡ଼ିବିନି। ମାରୁ ମାରୁ ଜୀବନ ମାରିଦେବି, ଛାଡ଼ିବିନି।
ମୁଁ ସତ କହୁଛି ଲୋ ମାଉସୀ। ଏଇ ଦେଖ, ସେମାନେ ଆମ ମନୁଆର ଶବ ନେଇ ଏ ଆଡ଼କୁ ଆସୁଛନ୍ତି।
ତୋ ମା ଡାକୁଛି, ଉଠ ବାବା, ଉଠ। ଏ ମନୁଆ, ଏ ବୁଢୀ ମାଟାକୁ ଅଧା ବାଟରେ ଏକା କରି ଚାଲିଗଲୁ। ତତେ ବଞ୍ଚେଇ ରଖିବି ବୋଲି ଏ ସାହିରୁ ମୁଁ ବାଛନ୍ଦ ହେଇଥିଲି। ତୋ ମୁହଁକୁ ଚାହିଁ ଏ ସାରା ଜୀବନ ଦୁଃଖ କଷ୍ଟକୁ ମୁଁ ଛାତିରେ ଚାପି ରଖିଲି। ହେଲେ ତୁ ମତେ ଏକା କରି ଚାଲିଗଲୁ। ବାବା, ଉଠ ବାବା। ଏ ମନୁଆ, କଥା କହ, କଥା କହ।
ଦେ, ତୁ ଆଗ ମତେ କଥା ଦେ, ତୁ କେବେ ମତେ ମାରିବୁ?
ନା, ମୁଁ ତତେ କେବେ ମାରିବିନି ବାବା, କେବେ ବି ମାରିବିନି।
ତତେ ମଇନା ପାଖକୁ ପାଠ ପଢେଇବାକୁ ଛାଡ଼ିବନି?
ନା, ମୁଁ ତତେ କେବେ ବି ମଇନା ପାଖକୁ ପାଠ ପଢିବା ପାଇଁ ଛାଡ଼ିବିନି ବାବା, ନା, କେବେ ବି ଛାଡ଼ିବିନି।
ତାହେଲେ ମୁଁ ବଞ୍ଚିଗଲି।
ମାଉସୀ, ଏ ଯଶୋଦା ମାଉସୀ, ମାଉସୀ ମୋ।
ହେଇ ଆଇଲା, ପୁଣି ପାଠ ପଢିବାକୁ କହିବ। ହେଲେ ମୁଁ ଆଉ କଣ ପାଠ ପଢିବି କି?
ଇରେ, ହେଇ ତ ମନୁଆ ଏଇଠି।
କଣ ଏଇଠି? ହେଇଠି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ।
ମାନେ?
ମୋ ବୋଉ କହିଛି ଆଜିଠୁ ମୁଁ ପାଠ ପଢିବିନି, ଖାଲି ସାଙ୍ଗ ପିଲାଙ୍କ ସହ ଗିଲି ଡାଳ ମାକଡି ବ୍ୟାଟ ବଲ ଖେଳିବି।
ହଁ, ମାଉସୀ, ତମେ ତାକୁ ଏଇ କଥା କହିଛ କି?
ନାଇଁ ଲୋ ଝିଅ, ଆଉ ମୁଁ ଜମା କହିନି। ତୁ ତାକୁ ପାଠ ପଢା। ମୋର ଗୋଟିଏ ବୋଲି ପୁଅ, ସେ ଯଦି ପାଠ ନ ପଢି ମୂର୍ଖ ହବ, ଏ ସାଇ ଭାଇରେ ମତେ ଟାହି ଟାପରା କରିବେନି। ତୁ ତାକୁ ପାଠ ପଢା। ହଁ, ପାଠ ପଢା, ପାଠ ପଢା। ହଁ ମନୁ।
ବୋଉ, ତୁ ପରା କହିଲୁ ମୁଁ ପାଠ ପଢିବିନି।
ଚୁପ୍, ଚୁପଚାପ ବସି ଏ ମଇନା ପାଖରେ ପାଠ ପଢ। ମୁଁ ରୋଷେଇ କରୁଛି, ତୁ ଖାଇବୁ। ଆସ ନା ପିଲେ, ଆସ।
ବୋଉ, ଏ ବୋଉ, ଆଲେ ଶୁଣ ଟିକେ। ବୋଉ, ଏ ବୋଉ, ଦେଖ ତେରିକା। ଏ ବୋଉଟା ବି ମିଛ କହି ମତେ ଠକିଦେଲା। ଦିଦି, ଏ ମଇନା ଦିଦି,
କଣ କହୁନ?
ଆଜିଠୁ ଆମେ ପାଠ ପଢିବାନି,
ଆଉ ତାହେଲେ କଣ କରିବ?
ତମର ମୋର ବସି ଲୁଡୁ ଖେଳିବା।
ଲୁଡୁ ଖେଳିବା? ନାଇଁ ନାଇଁ ନାଇଁ, ଆଜି ମୁଁ ତମକୁ ଗୋଟେ ନୂଆ ପାଠ ପଢେଇବି।
ସେ ପାଠ ସାଠ ମୋ ଦ୍ୱାରା ହବନି।
ଆଉ ତାହେଲେ?
ଏଇଠି ଦିଦି ବା, ତମେ ପାଠ ପଢେଇଲା ବେଳକୁ ମୋ ଦେହ ମୁଣ୍ଡରେ ଯେମିତି ହାତ ମାରୁଛ, ମତେ ଭାରି ସଲସଲ ଲାଗୁଛି।
ହଁ,
ତମ ଆଖି ସହ ମୋ ଆଖି ମିଶିଗଲା ବେଳକୁ ମତେ ପରା ଲାଜ ଲାଗୁଛି।
ଆରେ ବାহ, ମୁଁ ତମକୁ ଯୋଉ ପାଠ ପଢେଇଥାନ୍ତି ତମେ ତ ତାର ପ୍ରଥମ ଅଧ୍ୟାୟ ପୁରାପୁରି କମ୍ପ୍ଲିଟ କରିସାରିଛ।
ମାନେ
ମାନେ ତମେ ଏବେ ପୁରାପୁରି ପାସ୍ ହେଇଯାଇଛ।
ଇଲୋ ମୋ ବୋଉଲୋ, ମୁଁ ତ ଜମା ଫର୍ଦ୍ଦ ଉଲ୍ଟେଇନି, ପଢିଲି କେତେବେଳେ, ପାସ୍ କଲି କେତେବେଳେ? ଏ ଦିଦି, ସେ କେମିତିକା ପାଠ?
ସେଇଟା ହଉଛି ପ୍ରେମ ପାଠ।
ଇରେ, ପ୍ରେମ କଣ ଗୋଟେ ପାଠ?
ପାଠ ନୁହଁ?
ନା।
ଆଉ ଦେଖ, ତମ ସାଙ୍ଗମାନେ ପ୍ରେମ ପାଠରେ ପୁରାପୁରି କମ୍ପ୍ଲିଟ କରିସାରିଛନ୍ତି, ଆଉ ତମେ
ମୁଁ
ତ ପୁରାପୁରି ବୁଦ୍ଧୁ।
ଚୁପ୍ କହିଲେ ବୁଦ୍ଧୁ। ମୁଁ କଣ ବୁଦ୍ଧୁ କି? ମୁଁ ତ ପୁରା ସିଆଣିଆଟା।
ସିଏ କଣ?
ତମେ ଯଦି ଅଲଗା ପାଠ ନ ପଢାଇ ପ୍ରେମ ପାଠ ପଢାଇଥାନ୍ତ, ତାହେଲେ କେବେଠାରୁ ମୁଁ ଇ ସ୍କୁଲ ଛାଡି କଲେଜ ପଳେଇଥାନ୍ତି।
ଏ ବନୁଆ, ତାହେଲେ ଚାଲୁ, ଏବେ ସେ ପାଠ ପଢିବ।
ମୁଁ କଣ ମନା କଲି କି? ହେଇଟି ଦିଦି, ତମେ ଜମା ମୋ ଦେହ ମୁଣ୍ଡରେ ହାତ ମାରିବନି, ମତେ ପୁରା ସଲସଲ ଲାଗୁଛି।
ହଉ, ହେଲା, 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 ମୁଁ ତୋ ଦେହରେ ଜମା ବି ହାତ ମାରିବିନି। ଏବେ
ଆସିଲି। ତାପରେ କଣ କରିବି?
ତାପରେ ମୋ ଆଖିରେ ଆଖି ମିଶା।
ନାଇଁ, ମୋ ଦ୍ୱାରା ହବନି।
କଣ ହବନି? ଏ ମିଶା ପରା କହୁଛି, ଏଠିକି ଆସି ଭଲ ଭାବରେ ମିଶା।
ମିଶାଇଲି।
ହଁ, ଏଥର ମତେ କହ, I love you Maina.
ନାଇଁ, ମୋ ଦ୍ୱାରା ଜମା ହବନି। ଏଇଠି ଦିଦି, ତମ ଆଖି ସହ ମୋ ଆଖି ମିଶିଗଲା ବେଳକୁ ପ୍ୟାଣ୍ଟ ସାର୍ଟ ମୋର ସବୁ ପୁରା ଝାଳରେ ଓଦା ହୋଇଗଲାଣି।
ଓଦା ହେଇଗଲାଣି?
ହଁ।
ତାହେଲେ ମୋ ଆଖି ସହ ଆଖି ମିଶେଇ ମତେ I କହିବି ତ?
ନାଇଁ।
ଏଇଟା ଫାଇନାଲ ତ?
ନାଇଁ।
ତାହେଲେ ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ମୋ ମାଉସୀ ଡାକି। ମାଉସୀ!
ସେ ବୁଢୀକୁ ନା ଜମା ଡାକନି, ସିଏ ନା ତମଠୁ ଆହୁରି ତଦ୍ରୁପ। ତମେ ଯାହା କହିବ ମୁଁ କରିବି।
କହିବି ତ?
ହଁ।
ତାହେଲେ କହ।
ହଁ।
I
I
love
love
you.
You. ହେଲା।
I love you କଣ ଜାପଟା ମାରୁଛି ମୁଁ ଖାଲି ତୋ। ଛି, ଏବେ ସବୁ କୁହନ୍ତି। ଶୁଣ, ପ୍ରେମ ପାଠ ପୁରା ପ୍ରେମ ସେ ନରମ କଣ୍ଠରେ କୁହାଯାଏ।
ନରମ କଣ ହେବ, ଗରମ ହୋଇ ପରା ପ୍ୟାଣ୍ଟ ସାର୍ଟ ତିନ୍ତି ଗଲାଣି।
ଏଇ, ଏଠିକି ଆସ ମଧ୍ୟ।
ଆସିଲି।
ଏଥର ମତେ କହ, ପୁରା ନରମ କଣ୍ଠରେ ପୁରା ସୁନ୍ଦର ଭାବରେ କହ, ମଇନା, I love you.
I love you. ଆଉଥରେ କହିବି, I love you Maina.
ସନ୍ଧ୍ୟାରେ ଏ କୁମ୍ଭରଗାଁ ଗ୍ରାମ ପଞ୍ଚାୟତର ପଡ଼ିଆରେ ଆମ ଦଶଖଣ୍ଡ ମୌଜାର ବିଚାରପତି ମୁକୁଟ ବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନନ୍ଦଙ୍କ ଉପସ୍ଥିତିରେ ଏ ଘଟଣାର ବିଚାର କରାଯିବ। ତେଣୁ ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ତାଙ୍କ ଆବେଦନ ପରିପ୍ରକାଶ କର।
କୁମାରୀପାଲି ବିଷ୍ଣୁ ମନ୍ଦିର ପୂଜକ ପରାଶର ମିଶ୍ର ସେଇ ଗ୍ରାମର ବିଧବା ରେବତୀଙ୍କୁ ପ୍ରେମ କରୁଛନ୍ତି। ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ବିଚାର ଏହି ଅଞ୍ଚଳର ମୁକୁଟବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା କରିବା ହେବେ।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଘୃଣା ଚକ୍ଷୁରେ ଦେଖି ଆସୁଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହୋଇ ଯେଉଁ ପ୍ରକାର ଭୁଲ କରିଛନ୍ତି, ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି କୁହ।
ହେ ମହାଭାଗ, ଇତିହାସ ସାକ୍ଷୀ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପ୍ରଥା ଲାଗୁ କରିଥିଲେ। ରେବତୀ ବିବାହର 4 ଦିନ ପରେ ବିଧବା ହୋଇଥିଲେ। ତା ବୋଲି ସେ କଣ ସାରା ଜୀବନ ବିଧବା ହୋଇ ରହିଯିବେ? ଏ କେଉଁ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାନି ପରାଶର ମିଶ୍ର। ଦୋଷ କରିଛ, ଅବାଧ୍ୟ ଯୁକ୍ତି ନ କରି ଦୋଷ ସ୍ୱୀକାର କର।
ମୁଁ କହିବି ମୁଁ ନିର୍ଦ୍ଦୋଷ।
ନା, ତୁମେ ସମାଜ ଆଗରେ ଦୋଷୀ, ତୁମେ ଦଣ୍ଡ ପାଇବା ଯୋଗ୍ୟ।
ଏଠି ଜୋର ଜାର ମୁଲକ ତାର। ଦଣ୍ଡ ଦେଇପାରନ୍ତି ଆପଣ, ହେଲେ ଥରେ ନୁହେଁ, ହଜାର ଥର କହିବି ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନା, ତୁମେ ଦୋଷୀ, ଦୋଷୀ, ଦୋଷୀ। ତମେ କୁହ, ନୈଷ୍ଠିକ ବ୍ରାହ୍ମଣ ହୋଇ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହଁ? ଜଣେ ବିଧବା ନାରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେବା କଣ ଦୋଷ ନୁହଁ?
ନା, ଦୋଷ ନୁହଁ, ବରଂ ମହାନତା।
ମହାନତାକୁ ନେଇ ମହାପୁରୁଷ ହେବା ପାଇଁ ଆମେ ତମକୁ ମନା କରୁନାହୁଁ ପରାଶର ମିଶ୍ର। ଆଜିଠୁ ଏ ବ୍ରହ୍ମ ପଇତା ପିନ୍ଧି ପାରିବନି, କୌଣସି ମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ତୁମ କାନ୍ଧରୁ ସେ ପଇତା ଛିଣ୍ଡା ଦିଆଯିବ।
ବ୍ରାହ୍ମଣ କାନ୍ଧରେ ପଡ଼ିଥିବା ପଇତାକୁ ସାମାନ୍ୟ ସୂତାଚିଅ ଭାବନ୍ତୁନି ମହାଦେବ ମାନ୍ଧାତା। ସେଥିରେ ହାତ ଦେଲେ ତମେ ଭସ୍ମ ହୋଇଯିବ, ସାରା ଜୀବନ ଜଳିଯିବ।
ପରାଶର ମିଶ୍ର, ପରାଶର ମିଶ୍ର, ବ୍ରାହ୍ମଣ ହେବାର ଅହଙ୍କାରକୁ ଜାବୁଡ଼ି ଧରି ତମେ ମତେ ଧମକ ଦଉଛ? ନା, ମୁଁ ନିଜେ ସେ ପଇତାକୁ ଛିଣ୍ଡେଇ ଦେବି ଆଉ ତମ ପରି ଜଣେ ନଷ୍ଟ ଚରିତ୍ର ବ୍ରାହ୍ମଣର ଗର୍ବ ତମକୁ ମୁଁ ଚୂନା କରିଦେବି।
କରନ୍ତୁନି ମହାଦେବ ମାନ୍ଧାତା, ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ, ତମେ ଭସ୍ମ ହୋଇଯିବ।
ବ୍ରହ୍ମ ଅଭିଶାପ ପୁଣି ଏ କଳିଯୁଗରେ?
କର୍ମ କରିଛ, କୁକୁରର ଅଭିନୟ କରିବ ଆଉ କୁକୁର ହୋଇ ପାଦ ଚାଟିବ, ପାଦ।
ଭୁଲ ହେଇଯିବ ଆଜ୍ଞା, ସବୁ କିଛି ଅନର୍ଥ ହୋଇଯିବ।
ଚୁପ୍ କର ତମେ। ସାମାନ୍ୟ ବ୍ରାହ୍ମଣ ହୋଇ ଏ ସଭା ମଧ୍ୟରେ ମତେ ଅପମାନ କରିବ ନା? ସେଇଟା ଏଇଠି କୁକୁର ହୋଇ ଏ ଗ୍ରାମବାସୀ ସମସ୍ତଙ୍କର ପାଦ ଚାଟିବ, ପାଦ।
ସମୟ ସବୁ ଦେଖୁଛି, ସବୁ ଶୁଣୁଛି। ଆଉ ସବୁର ହିସାବ ମଧ୍ୟ ରଖିଛି। ଆଜି ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ଏ ବ୍ରାହ୍ମଣ ଯୁବକ ପରାଶର ମିଶ୍ର ଚିତ୍କାର କରି କହୁଛି, ଏ ବ୍ରହ୍ମ ବିଷମ କେବେ ଅନର୍ଥ ହବନି। ତମେ କାନ୍ଦିବ ମହାଦେବ ମାନ୍ଧାତା, ଜୀବନ ସାରା କାନ୍ଦିବ। ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ। ଏ ଲୁହ ପୋଛିବାକୁ କପଡ଼ା ଖଣ୍ଡେ ବି ମିଳିବନି, କାରଣ ଆଜି ଏ ବ୍ରାହ୍ମଣ କାନ୍ଦୁଚି କେବଳ ତୋରି ପାଇଁ।
ଆସେ ପୁଣି ମରଣ, ବିଧାତା କି ଜାଣେ ନା ସେ।
ସମସ୍ତଙ୍କ ଆଗରେ ମତେ କୁକୁର ସଜେଇଛୁ। ସାରା ଜୀବନ ତୁ କୁକୁର ପରି ବଞ୍ଚିବୁ। ତୁ ଆଜି ମୋ ସୁଖରେ ନିଆଁ ଲଗେଇ ଦେଇଛୁ। ସାରା ଜୀବନ ତୁ ବି ଜଳିବୁ। ଏ ପରାଶର ମିଶ୍ର ଆଜିଠୁ ତୋ ପାଇଁ ପରଶୁରାମ ହେଇଯିବ, ପରଶୁରାମ।
ମୋ କଥା ଟିକେ।
ନାଇଁ ମଇନା, ନାଇଁ, ତମ ସହ ମୋ ବାହାଘର ଅସମ୍ଭବ। ତମେ ହେଉଛ ମହାଦେବ ମନ୍ଦାତର ଭଉଣୀ, ରାଜଘର ରାଜକୁମାରୀ। ମୁଁ ହେଉଛି ଏ ସମାଜ ଆଖିରେ ଗୋଟାଏ ଜାରଜ ପିଲା। ଆମ ବାହାଘରକୁ ଏ ସମାଜ କେବେ ସ୍ୱୀକୃତି ଦେବନି।
ମୁଁ କିନ୍ତୁ ଏ ସମାଜ ପାଇଁ ମୋ ପ୍ରେମ ଭଲ ପାଇବାକୁ ବଳି ପକାଇ ପାରିବିନି।
ମୁଁ ପାଦର ଚପଲ ହୋଇ ରାଜଉଆସର ଚାମର ହେବାକୁ ଚେଷ୍ଟା କଲେ ରାଜଉଆସଟା ମତେ ତାଚ୍ଛଲ୍ୟ କରିବ।
ମୁଁ କିନ୍ତୁ ରାଜଉଆସ ରାଜ ଦେବା ନୁହଁ। ହେ ମନୁଆ, ମୁଁ କେବଳ ତୋରି ଜୀବନ ସାଥୀ ହେଇ ରହିବାକୁ ଚାହେଁ ମନୁଆ, କେବଳ ତୋରି ଜୀବନ ସାଥୀ।
କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ।
ତୁମେ ଥକି ଯିବ, ରାଜ ଦରବାରର ମାର୍ବଲ ଚଟାଣର ସଲିଳ ସମାଧି ପାଇଯିବ।
ତୋରି ପାଇଁ।
ମୁଁ ସତ କହୁଛି ରେ ମନୁଆ, ସେ ଆକାଶ ଭିତରେ ଆମ ପ୍ରେମ ଭଲ ପାଇବାକୁ ମୁଁ ଅନୁଭବ କରିବି। ଆମ ସମୁଦ୍ର ପାଇଁ ରକ୍ଷା କବଚ ହେଇ ରହିବି। ଏ ମନୁଆ, ମୋ କଥା ଟିକେ ଶୁଣ। ମୋ ମଥାରେ ସିନ୍ଦୁର ଦେଇ ସମୁଦ୍ର ପାଇଁ ମରି ହେଇଯା।
ନା।
ହଁ ମନୁଆ।
ନା, ମୁଁ ପାରିବିନି।
ମୋ କଥା ଟିକେ ଶୁଣ।
ନାଇଁ, ମୁଁ ପାରିବିନି।
ହାରାମଜାଦା, ତୁ ଏତେ ବଡ଼ ସାହସ, ମୋ ଭଉଣୀକୁ ଟଣା ଓଟରା କରିବୁ? ହାରାମଜାଦା!
ଭାଇ!
ବାରି ବାରି ବେହିଙ୍କର ମସିନି ଫଟେଇଛ। କହିଲେ ଶଳା ଜାରଜ, ତୋ ବୋପାର ଠିକଣା ନାହିଁ, ତୁ ପୁଣି ରାଜା ଝିଅକୁ ପ୍ରେମ କରିବୁ, ପ୍ରେମ? ହାରାମଜାଦା, ମତେ ଶିଖାଇ ମୋ ଭଉଣୀକୁ ପ୍ରେମ ଜାଲରେ ଫସାଇ ଭାବିଛୁ ରାଜବଂଶରେ ରାଜ କରିବୁ? ହାରାମଜାଦା!
ଭାଇ, ଭାଇ, ତୁ ମୋ କଥା ଟିକେ ଶୁଣ ଭାଇ। ତାକୁ ଛାଡ଼, ତାଙ୍କର କିଛି ଭୁଲ ନାହିଁ। ମୁଁ ସତ କହୁଛି, ତାର କିଛି ଭୁଲ ନାହିଁ।
ଆଉ ଯଦି କିଛି ଭୁଲ ନାହିଁ, ତୁ ଏଟାକୁ ଆସୁଥିଲୁ କାହିଁକି? ଏ ତ ମୁଣ୍ଡରେ ସିନ୍ଦୁର ଦବା କଥା କହୁଥିଲା କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ମହୁନି ମନ୍ଦର କରି ଫସେଇ ଦେଇଛି ରେ। ସାନମା, କୋଉ ଘର ପିଲା କଣ ହେଲ? ତେର ତାର ଚୁଲି ନାହିଁ କି ଚାଳ ନାହିଁ, ତାକୁ ପୁଣି ବାହା ହେବାକୁ ଜିଦ୍ଦି ଧରି ବସିଲ।
ଚୁଲି ଜାଳ ନଥିଲେ ସେ କଣ ପ୍ରେମ କରିପାରିବନି? ତମ ରାଜଜେମା ଠାରୁ ଆମ ମନୁଆଟା କୋଉ ଗୁଣରେ କମ କି?
ଏ ଛୋଟ, ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯା କହୁ, ନହେଲେ ଦେଖିବୁ ଏଇନା।
କୋଉଠି ଚଢିବ କହିବ ତମେ? ଶୁଣ, ଆଗ ନିଜ ଭଉଣୀକୁ ସମ୍ଭାଳ। ମନୁଆ ପଛରେ ତମ ଭଉଣୀ ପଡ଼ିଛି, ମନୁଆ କାହା ପଛରେ ପଡ଼ିନି। ଆଉ ଥର ମନୁଆକୁ ହାତ ଉଠାଇଲେ ଏଠି ରକ୍ତ ନଦୀ ବହିବ, ରକ୍ତ ନଦୀ।
ଏ ମଧୁ, ଆରେ ତୁ ଟିକେ ଚୁପ୍ ହେଇଯା। କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ। ଆମେ ଗରିବ, ସେମାନେ ଆମ ମୁନିବ। ସେମାନେ ଆମକୁ ମାଡ଼ ଦେବେ, ଗାଳି ଦେବେ, ସେ ସବୁ ସହିବା ପରେ ଆମ ଜାତକରେ ଲେଖା। ମାର ବାବୁ, ମୁଁ ତମ ଭଉଣୀକୁ ଭଲ ପାଇ ବଡ ଭୁଲ କରି। ମାର ମତେ, ମାରି ମାରି ବୁଝାଇ ଦିଅ, ଗୋଟେ ରାସ୍ତା କଡ଼ର ପିଲା ରାଜଉଆସର ରାଜଜେମାକୁ ଭଲ ପାଇଲେ ପରିଣାମଟା କଣ ହୋଇପାରେ।
ନା, ମନୁଆ ଦେହରେ କେହି ବି ହାତ ଲଗେଇ ପାରିବନି। ମୋ ମନ ଯଦି କିଛି ହେଇଯାଏ, ମୁଁ ସତ କହୁଛି ଭାଇ, ଏଇ ସାଳିଆ ଡ୍ୟାମରେ ଦେଇ ମୁଁ ଆତ୍ମହତ୍ୟା କରିଦେବି।
ତମେ ସେମିତି କରିବନି। ତମର କିଛି ହୋଇଗଲେ ନା ଏ ମନୁଆର ଆଉ ମଇନାର ପ୍ରେମ କାହାଣୀଟା କଳଙ୍କିତ ହୋଇଯିବ। ବରଂ ତମେ ତମ ଭାଇଙ୍କ ସହ ଚାଲିଯାଅ।
ହେଇଠି ସାନମା, ବାଟକୁ ଆସ। ରହିଲେ ସାରା ଜୀବନ ରାଜସ୍ଥାନ ମରୁଭୂମିରେ ପାଣି ଟୋପାଟେ ଛଡା ତମ ପାଖରେ ଆଉ କିଛି ବାଟ ନଥିବ।
ମୁଁ କିନ୍ତୁ ମୋ ମନୁଆ ଠାରୁ କେବେ ବି ଅଲଗା ହେଇପାରିବିନି। ଦରକାର ନାହିଁ ମୋ ରାଜବାସ କି ରାଜ ସୁଖ। ମୁଁ ମୋ ମନୁଆ ପାଖରେ ରହିଲେ ସାରା ଜୀବନ ସୁଖରେ ରହିବି।
ତୁ ଏ ମନୁଆଟାକୁ ବାହାହେଲେ ମାନ୍ଧାତା ପରିବାର ଇଜ୍ଜତ ହାଟରେ ନିଲାମ ହୋଇଯିବ। ତାପରେ କଣ ହବ ଚିନ୍ତା କରିପାରୁଛୁ ତ?
ସିଏ କଣ କହିବେ ବାବୁ? ମୁଁ କହୁଛି, ମୁଁ ଏ ମଇନା ସହ ସାରା ଜୀବନ ଖୁସିରେ ରହିପାରିବିନି। ମୁଁ ଏ ମଇନାକୁ ଭଲ ପାଏନି।
କଥା ମୁଁ ଦଉଛି ପହିଲି ଚିଠିରେ, ସତେଇବି ତତେ ମୋ ସୁନା କନିଆ।
ଏ ମନୁଆ, କଣ କହିଲୁ? ତୁ ମତେ ଭଲ ପାଉନୁ?
ନା।
ସତରେ କହ, ସତରେ ତୁ କଣ ମତେ ଭଲ ପାଉନୁ?
ନା, ମୁଁ ତୋତେ ଭଲ ପାଏନି।
ତାହେଲେ କହ, ସେଦିନ ତୁ ମତେ I love you କହୁଥିଲୁ କାହିଁକି?
ମୁଁ ତ ଗାଉଁଲି ମୂର୍ଖ ନାହିଁ। ସେ ଇଂଲିଶ କଥା I love you ର ଅର୍ଥ ମୁଁ କେମିତି ସେଇଥିପାଇଁ କହିଦେଇଥିଲି। ସେଥିପାଇଁ ମୁଁ ଭୁଲ ମାଗୁଛି, ଏଇ କାନ ଧରି ବହୁତ ଉଠଉଛି।
ତୋ ପାଦ ପଡୁ ପଡୁ ମୋ ଗଳା ମାଟି ସାରା ପଡ଼ିଯିବ ଚୁନା ଚୁନା ଧୂଳି। ରାତି ପାହିଲା ପରେ ଥିବୁ ଆଖି ଆଗରେ। ତୋ ବିନା ଜୀବନର କିଛି ଚାହେଁ ନା, ତୋରି ପାଇଁ ପ୍ରିୟା, ତୋରି ପାଇଁ, ତୋରି ପାଇଁ ପ୍ରିୟା, ତୋରି ପାଇଁ, ତୋରି ପାଇଁ ପ୍ରିୟା, ତୋରି ପାଇଁ।
ଶଳା ଜାରଜ ଟୋକା ବାମନ ହେଇ ଚାନ୍ଦକୁ ହାତ ବଢଉଥିଲା। ହଇରେ, ତୋ ବୋପାର ଠିକଣା ଅଛି? ବେହି ପୁଅ, କେତେ ପୁରୁଷଙ୍କ ସମ୍ମିଳନୀରେ ତୋର ସୃଷ୍ଟି, ତୋ ମା ବି ତାର ଉତ୍ତର ଦେଇପାରିବନି।
ହଇରେ ଯୋଗ ନିଖିଆ, ତୋର ଏତେ ବଡ ସାହସ, ମୋ ପୁଅକୁ ତୁ ଏତେ ବଡ କଥା କହିପାରିଲୁ? ତତେ ଆଜି ଛାଡ଼ ଜୀବନରୁ ମାର।
ସତଟା ବୁଢ଼ୀର କାନ୍ଦି କେତେ ବାଜିଗଲା, ଆଉ ନିସ୍ତାର ନାହିଁ। ଯାଏ ପଳାଏ। ସେ ଯେମିତି ହେଲା ନା ତୋ କଞ୍ଚା ଖାଇ।
ତାକୁ କାହିଁକି ରଖିଛୁ? ତୁ ହେଉଛୁ ଗୋଟେ ନଷ୍ଟ ଚରିତ୍ର। ନିଜ ଦେହର ଭୋକ ମେଣ୍ଟେଇବାକୁ ଯାଇ ସାରା ଜୀବନ ତୁ ମତେ ଜାରଜ କରିଦେଲୁ। ହଁ, ସାରା ଜୀବନ ତୁ ମତେ ଜାରଜ କରିଦେଲୁ।
ହଇରେ ମନୁଆ, ତୁ ଶେଷରେ ଏଇ ଗାଁ ଲୋକଙ୍କ ଭଳି ମତେ ଚରିତ୍ରହୀନା କହିପାରିଲୁ? ଆରେ, ଏଇ ଗାଁ ଲୋକଙ୍କ କଥା ଶୁଣି ଶୁଣି ତ ମୁଁ କାଲୁଣି ହେଇଯାଇଥିଲି।
ମୋ ବୋଉ ମୋତେ ଛାଡ଼ି କେବେ ମରିବନି। ସିଏ ଜାଣିଛି, ସିଏ ମରିଗଲେ ମୁଁ ଅନାଥ ହୋଇଯିବି। ଡରାଉଛି ମତେ, ଡରାଉତା। ହେଲେ ମୁଁ ଏ ଗାଁରେ ଜମା ରହିବିନି, ଚାଲିଯିବି ସହରକୁ। ହଁ, ଚାଲିଯିବି ସହରକୁ।
ଆରେ ଯଶୋଦା ମାଉସୀକୁ ଗୋଡ଼େଇ ଗୋଡ଼େଇ ଦେ।
ତୁ ମିଛ କହୁଛୁ, ମିଛ କଥା, ମିଛ କହୁଛୁ ତୁ।
ମୋ ସାଥିରେ।
ଏ ବୋଉ, ଆଲୋ କଣ ପଦେ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ମରିଗଲୁ? ଏଇ ଦେଖ, ମୋ କାନ ଧରୁଛି, ତୋତେ ଜମା ଚରିତ୍ରହୀନ ବୋଲି କହିବିନି କି କଳଙ୍କିନୀ ବୋଲି କହିବିନି। ତୋତେ ନେଇ ଏ ଗାଁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି। ତୋତେ କେହି ଚରିତ୍ରହୀନ କହିବେନି କି ମତେ କେହି ଜାରଜା କହିବେନି। ଆଲୋ ଉଠ, କଥା କହୁନୁ। ଏ ବୋଉ, ମଇନାଟା ବି ତା ବାଟରେ ସେ ଚାଲିଗଲା। ତୁ ଯଦି ମତେ ଠକି ଦେଇ ଚାଲିଯିବୁ, ମୁଁ ବଞ୍ଚିବି କେମିତି? ଏ ବୋଉ, ଆଲୋ ଉଠ। ଏ ବୋଉ, ତୁ ସିନା ସାରା ଜୀବନ ମୋରି ପାଇଁ କାନ୍ଦୁଥିଲୁ, ହେଲେ ଆଜିଠୁ ମୁଁ କାନ୍ଦୁଚି କେବଳ ତୋରି ପାଇଁ।
ଦୁଃଖ ଆସେ ସାଥେ ସାଙ୍ଗସାଥି ଭରସାର ଦୀପ ଆକାଶରେ। ଦୁଃଖ ଆସେ ସାଙ୍ଗସାଥି ଭରସାର ଦୀପ ଆକାଶରେ। ତଥାପି ଜୀବନଟା, ତଥାପି ଜୀବନଟା ମରଣ ସାଥିରେ କରେ ଲଢ଼େଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ କାନ୍ଦୁଚି କେବଳ ତୋରି ପାଇଁ, କାନ୍ଦୁଚି କେବଳ ତୋରି ପାଇଁ, କାନ୍ଦୁଚି କେବଳ ତୋରି।
ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ଦଣ୍ଡା ରଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ହେଲେ ସାମାନ୍ୟ ଭାଲୁଟା ମୋ ନିଦ ହଜେଇ ସାରିଲାଣି।
ସେଟା ଭାଲୁ ନୁହେଁ ସାର୍, ଭାଲୁ ପରି ଦେଖା ଯାଉଥିବା ଏକ ବିରଳ ଜନ୍ତୁ।
ମୁଁ କାଲି ଛାତ ଉପରେ ଦେଖିବି ସାର୍, ସିଏ ମଣିଷ ପରି ଚାଲୁଛି, ସେଇଟା କିନ୍ତୁ ଭାଲୁ ନୁହେଁ।
ଶଳା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛ, ତାକୁ ଦେଖି ଡରି ଯାଉଛ, ସୁଟ୍ କରିପାରୁନ।
ସୁଟ୍ କଲେ ତା ଦେହରେ ଗୁଳି ବାଜୁନି ସାର୍।
ଆଖି ପିନ୍ଧିବାକୁ ଉପାୟ ନେଇଯାଉ ସାର୍।
ଆଉ ତମେ ଶଳା ପ୍ୟାଣ୍ଟରେ ସୁସୁ କରି ଦଉଛ। ତମ ମାନଙ୍କୁ କିଏ ପୋଲିସ ଚାକିରି ଦେଲା କେଜାଣି? ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ଦଣ୍ଡା ରଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ଶଳେ ଏଇଥର ଯଦି ତା ଲାଶଟାକୁ ମୋ ପାଖରେ ଆଣି ନ ପହଞ୍ଚେଇଛ, ଶଳାଙ୍କ ମାଟିଆ ପୋଷାକ ଖୋଲି ଘରକୁ ଲଙ୍ଗଳା କରି ପଠେଇବି।
ପ୍ୟାରୀ, ପ୍ୟାରୀ ଚୌଧୁରୀ, ମା ଓଡ଼ିଆକୁ ବାପା ବିହାର, ଧନ୍ଦା କିନ୍ତୁ ଦୁଇ ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେନି, ସେତେବେଳେ ବାହାରେ ଆନ୍ଧ୍ରା କଟୋରୀ।
ଅରେ ଶ୍ୱଶୁର ପୁଅ, ଶଳା ତମମାନଙ୍କ ପାଇଁ ଏ ଦୈତାରୀ ପଣ୍ଡାର ଚାକିରି ଯିବ। ଏଇଠି ଅନାନି, ମୋ ଚାକିରି ଗଲେ ତମ ଦିଟାକୁ ସିଧା କରିଦେବି।
ଆଉ ତା ପୂର୍ବରୁ ମୁଁ ତୋ ଦେହରୁ ସେ ଖାକି ବର୍ଦ୍ଦି ଖୋଲି ଦେଇ ତତେ ଲଙ୍ଗଳା କରିଦେବି। ଆଉ ତୋରି ଖାକି ବର୍ଦ୍ଦିରେ ମୁଁ କାଛିଆ କରି ପିନ୍ଧିବି, କାଛିଆ।
ମୋର କିଛି ଭୁଲ ନାହିଁ ଆଜ୍ଞା, ସବୁ ଭୁଲ ଏଇ ଶଳାଙ୍କର।
ଏ ଶଳା, ତୁ ସିନିୟର ନା ସିଏ ସିନିୟର ବେ? ହାରାମ ଜାଦା, ଗୋଟେ ସାମାନ୍ୟ ଭାଲୁ ମାସେ ହେଲା ମୋ ମାମୁଁ ଭଣଜା ଦି ଜଣଙ୍କର ନିଦ ହଜେଇ ଦେଇ ସାରିଲାଣି। ତୁ ଶଳା ଏଠି କଣ ତାମସା ଦେଖୁଛୁ, ତାମସା?
ଅଇରେ ଶଳେ, କାଇଁ ପିଲେ ଛୁଆ ପରି ଆଖି ମିଟି ମିଟି କରୁଛ? ଶଳେ ତମ ମାନଙ୍କ ସାମ୍ନାରେ ମୁଁ ଗାଳି ଶୁଣୁଛି, ତମକୁ ଭଲ ଲାଗୁଛି କେବେ? ଆବେ ଯାଉନ। ଏ ଶଳେ ମୋ ବିପି ଉଠେଇ ସାରିଲେଣି।
ଦୈତାରୀ ପଣ୍ଡା, ତୁ ବୋଧେ ଭଲରେ ଜାଣିନୁ, ଆମେ ମାମୁଁ ଭଣଜା ଦିଟା 53 ନମ୍ବର ହାରାମି। ତୁ ଦରମା ଯେତିକି ପାଉଛୁ ତାର 3 ଗୁଣା ଆମେ ତତେ ସୁପାରି ଦଉଛୁ। ହେଲେ କାମ କାଇଁ ବେ ଏଇଠି? ତୁ ବୋଧେ ମତେ ଭଲରେ ଚିହ୍ନିନୁ। କେତେବେଳେ ମୁଣ୍ଡରେ ପିତ୍ତ ଚଢିଯିବ, ଘରୁ ତୋ ସୁନ୍ଦରିଆ ଭଉଣୀକୁ ଟେକି ଆଣିବି ଆଉ ବିଚ୍ ରାସ୍ତା ଉପରେ ଲଙ୍ଗଳା କରି ବଳାତ୍କାର କରିଦେବି। ନାମ ନବୁରେ ପୁଅ।
ପ୍ୟାରୀ ବାବୁ!
ଆବେ ଶଳା, ତୁ କଣ ମତେ ନାଲି ଆଖି ଦେଖେଇଲୁଣି? ରହବେ ଶଳା।
ନାଗିନା, ଓ ନାଗମଣି ନାଗିନା, ଏଇ ବେଗୁନିଆପଡ଼ା ବ୍ଲକ ସାରା ମୋର ସବୁଠି ଚିହ୍ନା। ହେଲେ ଧନ, ମୁଁ ଧରା ଦିଏ ନା, କାହିଁକି ନା ମୋ ନାଗମଣି ନାଗିନା ପାଞ୍ଚ ବଜର ମଣିଆ।
କାମ ପାଇଁ ଆଦୌ ଠିକ ନୁହଁ। ଖାଲି ପରମିଶନ ଦିଅ, ଏ ଶଳାଟାକୁ ଏଇଠି ବାଡ଼ି ବାଡ଼ି ମାରିଦେବି।
ତାଢୁଆ ଅଣ୍ଡିରା ତ ଖାଲି ହାଣିଦବ, ମାରିଦବ। ଇରେ, ତାକୁ ବୁଝା, ନହେଲେ ଆଉ ଗୋଟେ ଚାନ୍ସ ଦେ ବା। ସେ ବାଡ଼ି ପଡାଟା ପୁରା ବୋକାଟା। ଏଇଠି ତାର ସେଇଟା ଟିକେ ଛୋଟ ଛୋଟ ମୁଣ୍ଡଟା ବା।
ନାନୀ, ମୋତେ ଆଉ ଗୋଟେ ଚାନ୍ସ ଦିଅ। ମୁଁ ସେ ଭାଲୁକୁ ଜିନ୍ଦାଇଆ ମୁର୍ଦା ତମ ପାଖରେ ଆଣି ହାଜର କରେଇବି।
ଛମା ଛମା, ଆଏ ରାମା, ଆଉ ଗୋଟେ ଚାନ୍ସ ଦେଲି ରେ ଚୁଲି ବସା। ହେଲେ ତୁ ଆଗ ମତେ କହ, ସେ ଆର କଥାଟା କଣ ହେଲା? ସେ ମହାଦେବ ମାନ୍ଧାତା ହାତରେ କେବେ ହାତ କଢି ପଡିବ ବା?
ମୁଁ ତା ବାଟ କରିଦେଇଛି ନାନୀ। ଆଉ କିଛି ଦିନ ପରେ ତା ହାତରେ ହାତ କରି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
ଛମା ଛମା, ଏ ରାମା, ଏ ଅଣ୍ଡିରା, ଆରେ ସତ କହୁଛୁ ନା ତେଲ ମାରୁଛୁ ବା? ବାଡ଼ି ପଡ ତ ମୋର ଭରସା ନାହିଁ ରେ।
ମୋ ଉପରେ ଭରସା ରଖ। ମୁଁ ବହୁତ ଶୀଘ୍ର ତା ଫ୍ୟାକ୍ଟ୍ରିରୁ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ମୁଁ ତାକୁ ଆରେଷ୍ଟ କରିବି।
ଦୈତାରୀ ସତ କହୁଛି ମାମୁଁ, ଏ ଗଞ୍ଜେଇ ଚାଲାଣ ବୁଦ୍ଧିଟା ମୁଁ ହିଁ ତାକୁ ଦେଇଛି।
ଇଲୋ ନା ବା, ଏ ଭିତରେ ଏତେ କଥା ହେଇଗଲାଣି, ମୁଁ ମୋ ଦିଅର ଉପରେ ରାଗୁଛି। ଏଇଠି ବାଡ଼ିପଡା, ଏ ବାଡ଼ିପଡାଟା ଆମ ଭିତରେ ଅଛି ବା। ହେଲେ ତୁ ଅଳପେଶିଆଟା, ତା ଜାଗା ଅଜାଗା ମାନିଲୁନି, ସବୁଠି ଖାଲି ଖିଆନତ ପକେଇଦେଲୁ। ଏଇଠି ଧନ, ତମର ସବୁ ଠିକ ଅଛି ତ?
ମାମୁଁ, ଆଉ ଗୋଟେ ଖୁସି ଖବର ଅଛି ମାମୁଁ।
ଇରେ, କି ଖୁସି ଖବର ବା? ଇରେ ପୋଡା ମୁହଁ, କହୁନୁ, ଭାରି ଛପର ହଉଛୁ।
ଦୈତାରୀ ପଣ୍ଡା ଭଉଣୀ ଚକରରେ ସେ ମହାଦେବ ମାନ୍ଧାତାର ସାନ ଭାଇ ପଡେ। ଦୈତାରୀ ପଣ୍ଡା ତା ମଝିଆ ଭାଇ ମିଲନ ମାନ୍ଧାତାକୁ ଫେଣେଇ କରିବ ବୋଲି ଭାବୁଛି।
ଇଲୋ ନା ଲୋ, ଏଇଠି ତ ଖେଳ ଜମିବ। ଇଏ ସାନ ଭାଇ ପ୍ରେମ କରିବ ଆଉ ମଝିଆ ଭାଇ ବାହା ହବ, ଆଉ ତାପରେ ମଝିଆ ଭାଉଜ କାଳ ନାଗୁଣୀ ହୋଇ ସେ ପରିବାରଟାକୁ ଛୋଟ ପରେ ଛୋଟ, ଛୋଟ ପରେ ଛୋଟ ମାରି ଚାଲିବ। ଇଲୋ ଅନା ବା, ଗୋଟେ ସୁପର ହିଟ୍ କାହାଣୀ ତିଆରି ହବ।
ଦେଖନ୍ତୁ, ମୁଁ ମୋ ଡ୍ୟୁଟି ଭୁଲି ଆପଣମାନଙ୍କ ପାଇଁ ସବୁ କିଛି କରିପାରିବି, ହେଲେ ମୋ ଭଉଣୀ ସଂସାର ଉପରେ ନଜର ପକାଅ।
ଛପରାଟା, ଇରେ ମୁଁ ତ ଭଉଣୀର ମଙ୍ଗଳ ଚିନ୍ତା କରୁଛି ରେ, ମଙ୍ଗଳ ଚିନ୍ତା। ସେ ମହାଦେବ ଫ୍ୟାକ୍ଟ୍ରିର ମାଲିକାଣୀ ହେବ ତ ଭଉଣୀ। ତୁ ଖାଲି ଟିକେ ସମୟକୁ ଅପେକ୍ଷା କରେ। ଏଇଠି ଅନେଇଲୁ, ମୁଁ ଖେଳ କେମିତି ଖେଳୁଛି ଦେଖିବୁ।
ଯଦି ମୋ ଭଉଣୀର କିଛି ଅସୁବିଧା ହୁଏ?
ଛପରାଟା, ତୁ ଆଉ ତୋ ଭଉଣୀ ଯେତେ ଦିନ ଯାଏ ଆମ ଇଶାରାରେ ନାଚୁଥିବ, ସେତେ ଦିନ ଯାଏ ଧନ ଠିକ ଥିବ। ଆଉ ଥରେ ଟ୍ରାକରୁ ଖସିଗଲେ, ଏ ପ୍ୟାରୀ ପୋଡା ମୁହାଁ, କହୁନୁ ବା।
ପ୍ୟାରୀ, ପ୍ୟାରୀ ଚୌଧୁରୀ, ଓଡ଼ିଆକୁ ବାପା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେନି, ସେତେବେଳେ ବାହାରେ ଆନ୍ଧ୍ରା କଟୋରୀ। ଦୈତାରୀ ପଣ୍ଡା, ତୋତେ ସାଧାର ସାଧାର ବୁଝେଇ ଦେଲି, ଆମିଷ ହେଲେ ଜୀର୍ଣ୍ଣ କରିପାରିବ। ଆସୁଛି।
ଏଇଠି ଧନ, ତମର ଆମର ଭାବ ଏମିତି ରହିଥିବ ବା। ଇଲୋ ତ ମୋ ପ୍ରେମ ଭାରି ଭିତରିଆ, ତୁ ତ ଗୋଟିଏ ମରତ ତୋ ପରି।
ହବନି। ତୁ ପରା ମୋ ଜୀବନ ଧନ। ତୋ ପାଇଁ ଏ ତନୁ ମନ ଯୌବନ ସବୁ ଢାଳି ଦେବି ବା। ତୁ ଖାଲି ବୋଲ ମାନି କାମ କରେ, ଦେଖିବୁ ମୁଁ କେମିତି ଖେଳ ଖେଳୁଛି। ମଲା ମଲା ମଲା, ମୁହଁଟା କେମିତି ହାଣ୍ଡି କରି ରଖିଛୁ ବା। ଇଆଡ଼େ ଆ, ଏଇଠି ଧନ, ଏଇଠି 50,000 ଅଛି ବା, ଆଉ ଦେବି ଏଥର ଯା।
ଆସୁଛି ନାନୀ, ବାଏ।
ବାଏ। ମୌନ ନାଗମଣି ନାଗିନା, ଏଇ ଏଟିଆ ସାରା ତୋର ସବୁଠି ଚିହ୍ନା। ଆରାମ ଜାଦା ମହାଦେବ ମାନ୍ଧାତା ଗାଡ଼ି ବଡ଼ ଅଣ୍ଡି ଦେଖାଉଛୁ ମୁଣ୍ଡି। ସେଦିନ ମୁଁ ମାନସୀକୁ ପ୍ରେମ କରୁଥିଲି, ହେଲେ ମତେ ହରିଜନ କହି ପଞ୍ଚାୟତ ଆଗରେ ବେଜିତ କଲୁ, ଶହ ଶହ ଲୋକଙ୍କ ଆଗରେ ପାଦ ଚଟେଇଲୁ ପାଦ। କହିଲୁ କଣ ନା ମାନସୀ ଖଣ୍ଡାୟତ, ହରିଜନ ହୋଇ ଖଣ୍ଡାୟତ ଝିଅକୁ ପ୍ରେମ କରିବାକୁ ସାହସ କଲୁ କେମିତି? ଶେଷରେ ଲୋକନେ କିଏଟା ମାନସୀକୁ ବାହାରି ଗଲୁ। ସେଇ ଦିନଠୁ ମୋ ଅର୍ଦ୍ଧାଙ୍ଗିନୀକୁ ପେଢୀରେ ତାଲା ପକାଇ ଗେଞ୍ଜିଡ଼ା ପାଲଟିଛି। ଆଉ ଦେଖିବାକୁ ବସି ଚାହିଁଛି ତୋରି ବର୍ବାଦି।
ମୋ କଥା ଟିକେ ଶୁଣ।
ଘରେ ମୋ ବଡ଼ ଭାଇଙ୍କୁ ନ ଜଣେଇ ଆମେ ମ୍ୟାରେଜ କରିବାଟା ଠିକ ହବନି। ଯେଇ ଭାଇ ଭାଉଜ ଆମକୁ ମଣିଷ କରିବେ ବୋଲି ତାଙ୍କର ସବୁ ଇଚ୍ଛା ଜଳାଞ୍ଜଳି ଦେଇଛନ୍ତି। ମୁଁ କେବେ ତାଙ୍କ ମନକୁ କଷ୍ଟ କରି କାମ କରିପାରିବିନି।
ମଞ୍ଜିତ, ତମ ବିନା ମୁଁ ବଞ୍ଚି ପାରିବିନି। ତମଠାରୁ ଗୋଟେ ମିନିଟ ଦୂରେଇ ଗଲେ ମତେ ଯନ୍ତ୍ରଣାରେ ଛଟପଟ ହେଲା ଭଳି ଲାଗୁଛି।
ଆରେ ବାବା, ଦୂରେଇ ଯିବା କେତେବେଳେ କହିଲି ଯେ? ମତେ ଟିକେ ସମୟ ଦିଅ, ମୁଁ କାଲି ଗୋଟେ ଏକ୍ଜାମ ପାଇଁ ଦିଲ୍ଲୀ ଯାଉଛି।
ଚାଲ, ତା ପୂର୍ବରୁ ଆମେ କୋର୍ଟ ମ୍ୟାରେଜ କରିଦବା।
ଯୋଉଠି ମନ ସହ ମନ ମିଶି ଯାଇଛି, ଆତ୍ମା ସହ ଆତ୍ମାର ହାତ ଗଣ୍ଠି ପଡ଼ିଯାଇଛି, ସେଠି କୋର୍ଟ ମ୍ୟାରେଜର ମାନେ କିଛି ନଥାଏ।
ମଞ୍ଜିତ, ତମେ ମତେ ଠକିଦବନି ତ? ଜୀବନ ଚଲା ବାଟରେ ମତେ ଏକା କରି ଚାଲିଯିବନି ତ? ସତ କହୁଛି ମଞ୍ଜିତ, ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ଆତ୍ମହତ୍ୟା କରିଦେବି।
ମୁନି, ମୁଁ ତୁମ କଥା ଦଉଛି, କେବଳ ଏ ଜନ୍ମରୁ ନୁହଁ, ସାତ ଜନ୍ମ ପାଇଁ ମୁଁ ତୁମର, କେବଳ ତୁମର।
ପ୍ରମିସ?
Yes, promise.
ପଣ୍ଡା, ହାତରେ ଥିଲେ ଦଣ୍ଡା, ଦଣ୍ଡା ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ହଇରେ ଶଳା, ତୋର ଏତେ ସାହସ, ତୁ ମୋ ଭଉଣୀକୁ ରାସ୍ତା ଉପରେ କୁଣ୍ଡେଇବୁ?
ଭାଇ।
ଏ ଦୈତାରୀ ପଣ୍ଡାର ଲାଠି ଦେଖିଛୁ ନା?
ଭାଇ, ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ। ମଞ୍ଜିତଙ୍କ ବିନା ମୁଁ ବଞ୍ଚି ପାରିବିନି।
ତୁ କହିଲା ମଞ୍ଜିତ ବିନା ବଞ୍ଚି ପାରିବିନି। ଶୁଣ, ମୁଁ ଯୋଉଠି କହିବି ତୋ ବାହାଘର ସେଇଠି ହବ, କିନ୍ତୁ ଏ ମଞ୍ଜିତ ମାନ୍ଧାତା ସହିତ ନୁହଁ।
କାହିଁକି ନୁହଁ? ମୁଁ ମୁନିକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ଯେମିତି ହଉ ମୁନିକୁ ମ୍ୟାରେଜ କରିବି।
ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡା, ଦଣ୍ଡା ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ଶଳା ମହାଦେବ ମାନ୍ଧାତାର ଭାଇ ବୋଲି ଏ ଆଇଆଇସି ଆଗରେ ଗରମ ଦେଖାଉଛୁ। ଅନାନି, ଏ ଦୈତାରୀ ପଣ୍ଡା ସଲିଡ ଭେଣ୍ଡା, ତା ମୁଣ୍ଡ ଗରମ ହବ, ଫଟେଇ ଦବ ତୋ ଅଣ୍ଡା। ଚାଲ।
ନା, ମଞ୍ଜିତକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତାହେଲେ ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି, ନହେଲେ ନିଜକୁ ନିଜେ ସୁଟ୍ କରିଦେବି। କହ, କାହାର ଶବ ଦେଖିଲେ ତୁ ଖୁସି ହବୁ?
ଭାଇ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତମେ ଜମା ଡରନି ମୁନି। ଆବଶ୍ୟକ ପଡ଼ିଲେ ମୁଁ ତମ ପାଇଁ ହସି ହସି ଜୀବନ ଦେଇଦେବି।
ନା।
ହେଲେ ତମ ହାତ କେବେ ମୁଁ ଛାଡ଼ି ପାରିବିନି।
ମୁଁ କିନ୍ତୁ କାହା ଶବ ଦେଖିପାରିବିନି। ତା ପୂର୍ବରୁ ମୁଁ ନିଜେ ଶବ ହେଇଯିବାକୁ ଭଲ ପାଏ।
ତାହେଲେ ଆମ ପ୍ରେମ, ଭଲ ପାଇବା ଏସବୁ
ସ୍ମୃତି କରି ଛାତିରେ ସାଇତି ରଖିବି। ହୃଦୟର ମନ ମନ୍ଦିରରେ ସବୁବେଳେ ପୂଜା କରିବି।
ଥାଉ, ଏଠି ପାଖାପାଖି କିଛି ବି ଆବଶ୍ୟକ ନାହିଁ। ଚାଲ, ନହେଲେ ଟୋକାଟାକୁ ସାମ୍ନାରେ ଦେଖିଲେ ମୋ ବିପି ଉଠିଯିବ, ଆଉ ବିପି ଉଠିଗଲେ ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି। ଶୀଘ୍ର ଆସ, ଗାଡ଼ିରେ ଅପେକ୍ଷା କରିବି।
ତମେ ଜମାରୁ ବି ବ୍ୟସ୍ତ ହୁଅନି ମଞ୍ଜିତ। ଏ ମୁନି କେବଳ ତମର, ସେ କେବେ କାହାର ହେଇପାରିବନି, କେବେ କାହାର ହେଇପାରିବନି।
ମୁନି, ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ମୁନି, ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଆରେ ପ୍ରେମ ଏକ ଏମିତି କାଚ ଘର, ଯିଏ ଭାଙ୍ଗିଗଲେ ହୃଦୟଟା କ୍ଷତ ବିକ୍ଷତ କରି। ମୋ ପ୍ରେମ ଆଜି ମୋ ପାଇଁ ବାଟ ବଣା, ଆଉ ମୁଁ ଗୋଟେ ଦିଗ ହଜା ପ୍ରେମିକ।
ସାତ ଜନମକୁ ନିଜର କଲି।
ଏଠି ଭଲ ପାଇବା ଭୁଲ, ଏଠି ମନ ଦିଏ ପାଣିର ଗାର। ନାରୀ ହସରେ ମହୁ, ଛାତିରେ ଘର।
ସବୁ କର୍ମ ଫଳ ବାବୁ, ସବୁ କର୍ମ ଫଳ।
କିଏ ତୁମେ? କଣ ତମ ନା?
ମୋ ନାଁ ମତେ ଅଜଣା, ତତେ କହିବି କେମିତି? ଏଇଠୁ ତ କାହାଣୀ ଆରମ୍ଭ ହେଲା। ସମୟ ଆସିଲେ ବଳ ଜାଣିଯିବୁନି ମୁଁ କିଏ।
ସତ କୁହ, ତମେ କିଏ?
ସମୟ କହିବ ମୁଁ କିଏ। ଏଠି ଅଧିକ ସମୟ ରହିବା ମୋ ପକ୍ଷେ ବିପଦ। ଆସୁଛି, ଗୁଡ୍ ବାଏ।
ବଡ ଅଜବ ଲୋକଟା, ଅକସ୍ମାତ କୋଉଠି ଚାଲି ଆସିଲା, ମନକୁ ଯାହା ଆସିଲା କହିଦେଇ ଚାଲିଗଲା। ପାଗଳ କୋଉଠିକାର।
ହେ ଭଗବାନ, ସେ ଲୋକଟା କେମିତି ଡାହାଣ କୁକୁର ଭଳି ମୋ ପଛରେ ପଡ଼ିଛି। କଣ କରିବୁ, କଣ କରିବି? ଓହୋ, ମୁଁ ଯାଉଛି, ମୋ ଭାଇକୁ ଫୋନ କରିବି, ଫୋନ କରିବି ମୁଁ।
ପ୍ୟାରୀ, ପ୍ୟାରୀ ଚୌଧୁରୀ। ହଁ, ଓଡ଼ିଆକୁ ବାପା ବିହାରୀ। ଧନ୍ଦା କିନ୍ତୁ ଦୁଇ ନମ୍ବରୀ। ଆଉ ଯେତେବେଳେ ଦିମାଗ କାମ କରେନି, ସେତେବେଳେ ବାହାରେ ଆନ୍ଧ୍ରା କଟୋରୀ।
ଏ କିଟୁ, ମୁଁ ପଚାରୁଛି କିଏ? କାହିଁକି ମୋ ପଛରେ ପଡ଼ିଛୁ?
ସେ କଲିଟା କିଲୋ, ଶିକାର ପଛରେ ଶିକାର କାହିଁକି ଗୋଡ଼ାଏ ଏ କଥା କଣ ଜାଣିପାରୁନୁ? ତୋ ପରି ଗୋଟେ ଯବାନ ଟୋକି ପଛରେ ମୋ ପରି ଗୋଟେ କଷ ଅଣ୍ଡିରା ଟୋକି କାହିଁକି ପିଛା କରେ ଏ କଥା କଣ କିଛି ବୁଝିପାରୁନୁ? ଏଇଠି ଅନେଇଲୁ, ଯାହା କହ ଚୋଖା ମାଲ ଖଣ୍ଡେ ହେଇଛି, ପିଓର ଖାସି ତ। ତୁ ମୋର ସ୍ୱପ୍ନର ହେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା। ତୁ ମୋ ରଜନୀଗନ୍ଧା ଫୁଲ ମହାରାଜ, ତୋ ବାସ୍ନା ବହୁତ ଭଲ।
ହଁ ରେ, ମୋ ବାସ୍ନା ବହୁତ ଭଲ। ଆବେ, ତୁ ବୋଧେ ମୋ ଭାଇକୁ ଜାଣିନୁ। ମୋ ଭାଇ ନା ଶୁଣିଲେ ତୁ ପ୍ୟାଣ୍ଟରେ ଛେରି ପକେଇବୁ।
ଜାଣିଛି ଲୋ, ତୋ ଭାଇ ସେ ଶଳା ମହାଦେବ ମାନ୍ଧାତା, ହେଲେ ମୁଁ ହେଲି ତୋର ହୁନେ ବାଲା ଘଇତା। ଆଜି ଆଇଛି ବାହାଘରଟା ପକ୍କା କରିବା।
ମୁଁ ପୁଣି ତତେ ବାହା ହେବି? ଆବେ ଶୁଣ, ତତେ ବାହା ହେବା ଅପେକ୍ଷା ମୁଁ ସାରା ଜୀବନ କୁଆଁରୀ ରହିବା ପାଇଁ ପସନ୍ଦ କରିବି। ଆବେ, ତୋର ଏ ମୁହଁକୁ କେବେ ଆଇନାରେ ଦେଖିଛୁ? ଛି, ଯୋଉ ତ କଦର୍ପ ମୁହଁ ପାଇଛି, ଛି, ଛି ବେ।
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
ଦେଖ, ତୋତେ କହୁଛି ମୋ ହାତ ଛାଡ଼, ହାତ ଛାଡ଼ କହୁଛି, ତା ନହେଲେ ମୁଁ ସମସ୍ତଙ୍କୁ ଏଠି ପାଟି କରି ନାଚିବି।
କି ନରମ ହାତ ବେ ଶଳା, ହାତଟା ଯଦି ଏତେ ନରମ ତାହେଲେ ଆଉ ସବୁ କଣଟା ହେଇଥିବ?
ଆବେ, ଭଲ ଜାଗା ଦେଖି ମାରୁଛୁ ନା, ବଡି ବଡ ଚିହ୍ନିଛୁ ନା କିଏ ମତେ? କଣ ବେ ଚାହିଁଛୁ? କଣ କରିବୁ ତୁମର? ହଁ, କଣ କରିବୁ ତୁମର?
କଣ କରିବି ଦେଖିବୁ?
ଗୋଟା ପୁରୁଷ ହୋଇ ଗୋଟେ ଦୁର୍ବଳ ନାରୀ ଉପରେ ମର୍ଦାଙ୍ଗି ଦେଖାଉଛୁ।
ଆସିଗଲେ ମହାପୁରୁଷ ବିବେକାନନ୍ଦ। ଶୁଣ ଶୁଣ, ସେଇଠି ଅପେକ୍ଷା କର। ମୁଁ ଆଗ ତା ସହ ଟିକେ ସଲ ସଲ ହେଇପାରେ, ବୁଝିଲୁ? ମୋର ଆଉ କଣ୍ଟ୍ରୋଲ ହଉନି, ଚଢି ଯିବି।
ହଁ ମନି, ସେଟା ଭଲ କରିବା।
ଇରେ ଶଳା, ଏଇଟା ପାକ୍କା ଗାଲୁଆ ଅଛି। କଥାରେ ଅଛି ପରା, ମାଡୁଆକୁ କଥାରେ ପାରି ହବନି, ମାଡ଼ ଦରକାର।
ଚୁପ୍ ଶଳା, କହିଲା ମାଡ଼ ଦରକାର। କିରେ, ତୁଟା ପୁରୁଷ ନୁହଁ? ଏମିତି ମାଲକୁ ହାତରୁ ଛାଡ଼ିଦେଲେ ଆଉ କଣ ମିଳିବ, ବୁଝିଲୁ? ମୋର ଆଉ କଣ୍ଟ୍ରୋଲ ହଉନି, ମୁଁ ଆଗ ଟିକେ ଚାଖି।
ଶଳା, ଆଉ ଥରେ ମହିଳା ଦେହରେ ହାତ ଦବୁ ତ ତୋ ହାତ କାଟି ଜଗନ୍ନାଥ ସଜେଇ ଦେବି।
ପ୍ୟାରୀ ପ୍ୟାରୀ ଚୌଧୁରୀ, ଆଉ ଓଡ଼ିଆକୁ ବାପା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। ଆଉ ଯେତେବେଳେ ଦିମାଗ କାମ କରେନି, ସେତେବେଳେ ବାହାରେ ଆନ୍ଧ୍ରା କଟକ। ତୁ ଏ ପ୍ୟାରୀ ଦେହରେ ହାତ ଦେଇ କିଛି ଭଲ କଲୁନି ବେ। ଏବେ ଦେଖ ମୋର